ଏଇଟା ରବର। ଏଇଟା ସ୍କେଲ। ଏଇଟା ପେନସିଲ୍। ଆଉ ଏଇଟା କ'ଣ? ଏଇଟା ସ୍କେଚ୍ ପେନ୍। କି ପେନ୍? କି ପେନ୍? ସ୍କେଚ୍ ପେନ୍। କହ, କହ, କହ। ସ୍କେଚ୍ ପେନ୍ କହ। Sketch pen. ଏଠିକା ଚାଲ, ଡରିକି ପଳଉ ତ ନେଇଯାଉଛି ନା ମୁଁ। ଏଠିକା ଆଗକୁ ଆସ। ଏଠିକି ଆସ, ଏଠିକି ଆସ, ସମସ୍ତେ ଏଠିକି ଆସ। କୋଉ କ୍ଲାସ୍ରେ ପଢୁଛୁ? ହେଁ ବେ, ଷଷ୍ଠ ପଢୁ। ତୁ କ'ଣ କହିନି ତ? ତୋ ଦେଇକି ଡାକୁଥିଲୁ, ତୁ ଦେଇ ଆସିନି ନା ଦେ। ଆଉ ଛୁଆ ଅଛନ୍ତି ନା ତମର? ଆଉ ଅଛନ୍ତି ପିଲା? ତାଙ୍କ ଘରେ କିଏ ଛୁଆ ନାହାନ୍ତି? ଏଠିକି, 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 ଏଠିକି। ଆଉ ଛୁଆ ଅଛନ୍ତି ଭାଇ, ଛୋଟ ପିଲା ବୁଲୁଛନ୍ତି ଖାଲି। ଆସ, ସେମିତି କ'ଣ ଫାଙ୍କା ତ ଥିବ। ଏଠି ଧର, ଟିକେ ଦବ, ମୁଁ କହିବି ଯାହାକୁ ଦବ ପିଲାଙ୍କୁ ଟିକେ। ଦିଦିଟା ଲେଖାଏ ଦବ।
ଦିଦିଟା ଲେଖା।
ହୁଁ। ତୁ ଝିଅ ଆସ। ତୁ କୋଉ କ୍ଲାସ୍ ତୋର? କୋଉ କ୍ଲାସ୍ ତୋର? ସପ୍ତମ। ତମେ ଏଇ ସ୍କୁଲ ନା ଆଉ କୋଉ ସ୍କୁଲ ଯାଉଛ? ବନ୍ଦ ଏବେ ସ୍କୁଲ ନା? ତ ଖାତା ଦିଟା ଦେ, ଦିଟା ଦେ। ତୋର କୋଉ କ୍ଲାସ୍? ଷଷ୍ଠ। ଦେଖା ଯାଉଛି। ତୋର ଝିଅ? ଚାଲ ଚାଲ। କୋଉ କ୍ଲାସ୍? ସପ୍ତମ। ତୋର ଝିଅ? ସପ୍ତମ। ତୋର କ'ଣ ହେଲା ଗୋ? ଓ, ଷଷ୍ଠ, ସପ୍ତମ, ଷଷ୍ଠ ନା? ଛୋଟ ପିଲାଙ୍କୁ ସ୍କେଚ୍ ପେନ୍ ଦିଆଯିବ ହେଲା, ବଡ଼ ପିଲାଙ୍କୁ ଡଟ୍ ପେନ୍। ତମକୁ ସ୍କେଲ୍ ଦଉନି କି? ତୁମେ ସବୁ ସ୍କେଲ୍ ନେଇଯାଅ ଗୋଟେ ଗୋଟେ। ଆସ, ସ୍କେଲ୍ ନେଇଯାଅ ଗୋଟେ ଗୋଟେ। ଏବେ ଆଗକୁ ଆସ, ଆଗକୁ ଆସ, ଏପଟେ ନେଇଯାଅ। ଯେ ନେଲେ ସବୁ ସ୍କେଲ୍ ନେଇଯାଅ, ଯେ ନେଇନ ନେ ନେ ନେ, ଯେ ନେଇନ ନେଇଯାଅ। ଆଉ କିଏ ବଡ଼ ପିଲା ଆଉ କିଏ ଅଛି କି? ତମେ ପଢ଼ୁଛ କି ନା? ତ ପଢ଼ୁଛନ୍ତି ନା? ପଢ଼ୁଛନ୍ତି ନା ଆପଣ? କେଉଁଠି? ଆଉ କଲେଜରେ ବୋଧେ। ଓହୋ, ଆଉ ତ ତୁ ଆସ। କେଉଁ କ୍ଲାସ୍ ତୋର? ହେଁ, ସେଭେନ୍ କ୍ଲାସ୍ ତୋର? ତୁ ବଡ଼ ପିଲାଟେ ନା?
ସାର୍, କାହିଁକି ଦଉଛନ୍ତି?
ଏମିତି ପିଲାଙ୍କୁ ଦିଆହେଉଛି ଆଉ। ତୋର? ତୃତୀୟ, ଷଷ୍ଠ। ଏ ଛୁଆ ସ୍କେଲ୍ ନେଲ ତୁ? ନେ। ତୋର ଚତୁର୍ଥ। ଏବେ ହେଇଯିବ ଦୁଇଟା ଖାତା ସମସ୍ତଙ୍କୁ?
ହଁ, ହେଇଯିବ।
ଦେ, ଦେ ଦେ, ଦୁଇଟା ଦେ ଦେ, ହେଇଯିବ, ଦେ ଦେ ସ୍କେଲ୍ ନେ। ଚାଲେ, ତୋର କୋଉ କ୍ଲାସ୍? ଚତୁର୍ଥ। ଚାଲ ଝିଅ, ତୋ ନାଁ କ'ଣ?
ᱟᱢᱟᱜ ᱧᱩᱛᱩᱢ ᱪᱮᱫ?
ଜ୍ୟୋତ୍ସ୍ନା କ'ଣ?
ᱥᱚᱨᱮᱱ᱾
ପୁରା ନାଁ କହ।
ᱥᱚᱨᱮᱱ᱾
ଜ୍ୟୋତ୍ସ୍ନା ସୋରେନ। କୋଉ କ୍ଲାସ୍ରେ ପଢ଼ୁଛୁ କହ, ପୁରା ନାଁ କହ, କୋଉ କ୍ଲାସ୍ରେ ପଢ଼ୁଛୁ?
ପ୍ରଥମ।
ତୃତୀୟ।
ପ୍ରଥମ ଶ୍ରେଣୀ। ଓ, ଆଉ ପ୍ରଥମ ଶ୍ରେଣୀ, ଆଉ ସେଥିପାଇଁ ଜାଣିପାରୁନି ସେ।
ଖାତା ଦିଟା।
ଥାଉ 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 ଥାଉ। ତୋ ନାଁ କ'ଣ? କ'ଣ ତୋ ନାଁ? ଦୁଦୁ। କ'ଣ କ'ଣ ତୋ ନାଁ? ସାନୁ। ସାନୁ କ'ଣ? ତୋ ନୂଆ ନାଁ କ'ଣ
ସାନୁ ମୁର୍ମୁ।
କହ? ତୋ ନୂଆ ନାଁ କହ। କହ ବେ।
ସାନୁ ମୁର୍ମୁ।
ସାନୁ ମୁର୍ମୁ କହ, କହ ସାନୁ ମୁର୍ମୁ। କେଉଁ ଶ୍ରେଣୀର ପଢ଼ୁଛୁ? ପ୍ରଥମ। କେଉଁ ସ୍କୁଲରେ? ତମ ସ୍କୁଲ କେଉଁ ପଟେ? ହେଇଟା ସେ ସ୍କୁଲଟା ନା କି ଡିଆ? ରଗଡ଼ିଆ। ସବୁ ଜାଣିଛି ଆଉ। ନେ, ଏଇଟା କ'ଣ କହିଲୁ? ଏଇଟା କ'ଣ କହିଲୁ? ଏଇଟା ରବର। ଏଇଟା ସ୍କେଲ୍। ଏଇଟା ପେନସିଲ୍। ଆଉ ଏଇଟା କ'ଣ? ଏଇଟା ସ୍କେଚ୍ ପେନ୍। କି ପେନ୍? କି ପେନ୍? ସ୍କେଚ୍ ପେନ୍। କହ କହ କହ, ସ୍କେଚ୍ ପେନ୍ କହ, ସ୍କେଚ୍ ପେନ୍। ଏଇଟା କ'ଣ? ଏଇଟା ଖାତା। ସବୁ ତ ଜାଣିଛୁ ଆଉ କ'ଣ? ସମସ୍ତେ ନେଇଗଲ ନା? ତୁ ଏଠି କହିଲୁ, ତୋ ସ୍କୁଲ ନା କ'ଣ? କୋଉଠି, କୋଉ ପଟେ ପଢୁଛୁ? ଭୁବନେଶ୍ୱର। କିସ୍ରେ ପଢୁଛୁ? କିଏ କିଏ କିସ୍ରେ ପଢୁଛୁ? ଆସିଲ ଆସିଲ। କିଏ ଆଉ କିଏ ଅଛି କି? ତୁ କିସ୍ରେ ପଢୁଛୁ ନା? ଓହୋ, କୋଉ କ୍ଲାସ୍ ତୋର ସେଠି? ଖେଳୁଛୁ ନା ସେଠି? ଏ ତ ଖାଲି ଖେଳନ୍ତି ଛୁଆ। କୋଉଠି ଖେଳୁ? ପାଖକୁ ଆ, ପାଖକୁ ଆ। ତମେ ଖେଳିତେ ଆସ ନା କିଟ୍କୁ, ନା କିସ୍ରେ ଖେଳ? ଓ, ନୂଆ ନୂଆ କରୁଛ। ଆସୁନ କେବେ କିଟ୍କୁ? ଆଉ କିଏ କିସ୍ ପିଲା ଅଛନ୍ତି କି?
ଆଉ ନାହାନ୍ତି ସେମିତି।
ଇଏ କେମିତି ଗଲା?
ଯାଇଛି ଆଉ।
ଓହୋ, ଆଉ କିଏ ଛୁଆ ନାହାନ୍ତି? ଘରେ ଥିଲୁ, ଜାଣିପାରୁନୁ ଏତେ ଚିଲଉଛନ୍ତି ଛୁଆ। କୋଉ କ୍ଲାସ୍ ତୋର? କୋଉ କ୍ଲାସ୍? ସପ୍ତମ ହେଲାଣି। ଆଉ ତ ପେନ୍ ନାହିଁ, ତୁ ନେ। ପେନ୍ ସରିଲାଣି, ତୁ ନେ, କ'ଣ କରିବୁ? ସପ୍ତମ ଡ୍ରଇଂ ଅଛି ନା? ଡ୍ରଇଂ ଅଛି, ନେଇଯା। ତ ଦେଇଦିଅ ଖାତା ଦୁଇଟା।
ᱞᱟᱦᱟ ᱞᱟᱦᱟ ᱦᱤᱡᱩᱜ ᱯᱮ, ᱮᱢᱟ ᱠᱟᱹᱱᱟᱹᱧ᱾
ଖାତା ଦୁଇଟା ଦେଇଦିଅ। ଚଲେ, ପେନସିଲ୍ଟା ନେ, ପେନସିଲ୍ଟା ନେ। ଆଉ ପେନ୍ ସରିଗଲାଣି। ହଉ, ତ ଶୁଣନ୍ତୁ, ଆପଣ ରଖିଥାନ୍ତୁ, ଏଠିକି ଆସନ୍ତୁ। ଦୁଇ ଜଣ ତ ଅଛ +2 ପିଲା, ରଖ ଏତିକି ନିଆଯାଅ। ପିଲାଙ୍କୁ ଦେଇଦେବ କିନ୍ତୁ ହେଲା। ଆପଣ ଯେଉଁ ଛୁଆ ନେଇନଥିବେ, ଯେଉଁମାନେ ଜାଣିଥିବେ, ସେ ଖାତା ବି ରଖ, ସେ ଖାତା ରଖ, ପେନସିଲ୍ ଏ ରବର ରଖ କିଛି। ଯେଉଁମାନେ ନେଇନଥିବେ ସେମାନଙ୍କୁ ଦେଇଦେବ ହେଲା। ରୁହନ୍ତୁ ଟିକେ ରୁହନ୍ତୁ। ଆଉ ପେନ୍ ପେନସିଲ୍ ଅଛି ଏଇଟା। ଯେଉଁମାନେ ନେଇନାହାନ୍ତି, ଯେଉଁ ଛୁଆ ସବୁ, ତାଙ୍କୁ ଟିକେ ଦେଇଦେବ ହେଲା। ଆଉ ରବର ତିନିଟା ଅଛି। ହେଇ, ସେ ବୋଧେ ନେଇନି ବୋଧେ ଛୁଆଟା, ନା ନେଇଛି? ହଉ, ଯେଉଁମାନେ ନେଇନାହାନ୍ତି ଦେଇଦେବ ଟିକେ ତାଙ୍କୁ। ଏ ଗାଁ ନା କ'ଣ?
ବୀଣା ପାଟିଆ।
ବୀଣା ପାଟିଆ ନା? ଏଇଠୁ କେତେ ଏମିତି ଛୋଟ ପିଲାଙ୍କୁ ଦିଅ।
ଦଉଛନ୍ତି?
ᱜᱤᱫᱽᱨᱟᱹ।
ତା କଲର୍ ଦେଇଦିଉନ ଗୋଟେ ତାକୁ, ଗୋଟେ ତା କଲର୍ଟା ଦେଇଦିଅ, ଦେଇଦିଅ ଗୋଟେ ଅଛି ତ ଦେଇଦିଅ। ପେନ୍ ତ ନାହିଁ ଆଉ। ତୁ ତାକୁ ସେ ଝିଅ ଗୋଟେ ସ୍କେଚ୍ ପେନ୍ ଦେଲେ, ସେ ଯେତେବେଳେ ନବ ନବ ହେଉଛି, ଦିଅ ଗୋଟେ।
ᱪᱮᱫ ᱞᱟᱹᱜᱤᱫ ᱠᱚ ᱮᱢᱟ ᱠᱚ ᱠᱟᱱᱟ?
ଏଇଠି ହେଉଛି ସ୍କୁଲ। ସ୍କୁଲ ବର୍ତ୍ତମାନ ବନ୍ଦ ଅଛି। ବୀଣା ପାଟିଆ, ପାଟିଆ ରଗଡ଼ିଆ। ଆସିଲେ ଭାଇ। ତ ଏପଟେ ବହୁତ ସାରା ପିଲା ଅଛନ୍ତି, ଏପଟେ ତ ପଢ଼ୁଛନ୍ତି। ସ୍କୁଲ ଫୁଲ ବନ୍ଦ ପୁରା, ଖାଲି ବୁଲୁଛନ୍ତି। ତ ଆଜି ମୁଁ ଏଥିପାଇଁ ପିଲାଙ୍କୁ କିଛି ପଚାରିଲିନି, ଛୁଆ ସବୁ ଭୁଲିଗଲେଣି ହେଲା କି। ତ ପ୍ରଥମେ ପ୍ରଥମେ କିଛି ପିଲାଙ୍କୁ ପଚାରିଲି, ସିଏ ଟୋଟାଲି କିଛି ବି ମନେ ରଖିନାହାନ୍ତି। ଆଉ ତାଙ୍କୁ ପଚାରିକି ଛୋଟ ପିଲାଙ୍କୁ ଲାଜ ଲାଗୁଛି, ସେ କହିପାରୁନାହାନ୍ତି। ସେଥିପାଇଁ ମୁଁ ଆଉ ବେଶୀ କିଛି ପଚାରିଲିନି, ଚୁପଚାପ ଦେଇଦେଲି। ଆଉ ବହୁତ ଛୁଆ ଥିଲେ, ସେମାନେ କହୁଛନ୍ତି ବୁଲିବା ପାଇଁ ଯାଇଛନ୍ତି। ତ ଏଇଟା ଦେଖିପାରୁଥିବେ, ସେ ହଦଗଡ଼ ପାଖାପାଖି ଜାଗା।